ବାୟାବାବା ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଆ ପକ୍ଷ ପାଳନ ଅବସରରେ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଷ୍ଟାଫ୍ ଓ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କ ସମେତ 50 ଜଣ ସ୍ୱେଚ୍ଛାକୃତ ରକ୍ତଦାନରେ ସାମିଲ ହୋଇଛନ୍ତି। ସମୁଦାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଆୟୋଜକଙ୍କ ତରଫରୁ ଜଣାପଡ଼ିଛି। ମହାବିଦ୍ୟାଳୟ ଅଧ୍ୟକ୍ଷା ସୁଲୋଚନା ଦାସ, ଅଧ୍ୟାପକ ନିରଞ୍ଜନ ନାୟକ, ଅଧ୍ୟାପିକା ଲିଜାତା ପାଲ, ନନ୍ ଟିଚିଂ ଷ୍ଟାଫ୍ ଅମିୟ ବାରିକ ଓ ନଙ୍ଗୁଳି ଜେନା ଆଦି ରକ୍ତଦାନ କରି ଅନ୍ୟ ଡୋନରମାନଙ୍କ ପାଇଁ ଉଦାହରଣ ପାଲଟିଥିବାର ଜଣାପଡ଼ିଛି। ସେହିପରି ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଷ୍ଟାଫ୍ ସହଯୋଗୀ ଭାବେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସର୍ବୋପରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନ ରକ୍ତ କେନ୍ଦ୍ରର କର୍ମକର୍ତ୍ତାମାନେ ଶିବିର ଡୋନରମାନଙ୍କଠାରୁ ସୂକ୍ଷ୍ମ ସହଜ ମାର୍ଗରେ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ମହାପୁଣ୍ୟ, ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ସାଜିବା ଏକ ମହତ କାର୍ଯ୍ୟ ବୋଲି ରକ୍ତଦାତାମାନେ ଗଣମାଧ୍ୟମକୁ କହିଛନ୍ତି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଠି କରିଥିଲୁ ଓଡ଼ିଆ ପକ୍ଷ ପାଳନ ଅବସରରେ। ଆଉ ସେଥିରେ ଆମର 50 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଛି। ଆଉ ମୋର ସମସ୍ତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ, ମୋର NSS ଆଉ ଆମ କଲେଜର YRCର ଟିଚରମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଏଭଳି କାର୍ଯ୍ୟକ୍ରମ କଲେଜରେ ଯଦିଓ ବହୁତ ଦିନ ପରେ ହେଇଛି, ଆଉ ଏଭଳି ଗରମ ସମୟରେ ଯେତେବେଳେ କି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, କଲେଜରେ ପିଲାମାନଙ୍କର ପରୀକ୍ଷା ରହିଛି, ଭ୍ୟାଲୁଏସନରେ ବହୁତ ଷ୍ଟାଫ୍ ମାନେ ଯାଇଛନ୍ତି, ତା ସତ୍ତ୍ୱେ ବି ଆମେ 50 ୟୁନିଟ୍ ବ୍ଲଡ଼ ଏଠି କଲେକ୍ଟ କରିପାରିଛୁ। ସେଟା ଆମ ସମସ୍ତଙ୍କ ପାଇଁ, ଆମ କଲେଜ ପାଇଁ ଗୋଟେ ଖୁସିର କଥା। ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ଏ କାର୍ଯ୍ୟକ୍ରମ ଆମେ ଆଗକୁ ଆହୁରି ଜାରି ରଖିବୁ।
ମ୍ୟାଡ଼ାମ୍, କହିବେ, ଏ ଯେଉଁ 50 ୟୁନିଟ୍ ରକ୍ତ ଡୋନର ଭିତରୁ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି ନା ଅଣଛାତ୍ରଛାତ୍ରୀ?
ବହୁତ ଛାତ୍ରଛାତ୍ରୀ, ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ ଆଉ ଷ୍ଟାଫ୍, ଅଳ୍ପ କେତେଜଣ ଆଉଟସାଇଡ଼ର ଥିବେ।
ଏଠାରେ ମୁଁ ରକ୍ତଦାନ କରିଅଛି ଏବଂ ମୁଁ ବହୁତ ଖୁସି ଅଛି ରକ୍ତଦାନ କରି। ରକ୍ତଦାନ ହେଉଛି ମହତ୍ ଦାନ, ମହତ୍ତ୍ୱ ପୁଣ୍ୟ ଏବଂ ଏହା ରକ୍ତଦାନ କରିବା ଦ୍ୱାରା ଅନ୍ୟର ଜୀବନ ମଧ୍ୟ ବଞ୍ଚେ। ତେଣୁ ମୁଁ ଏକ ଛାତ୍ରୀ ହିସାବରେ ଆପଣଙ୍କୁ ଏହା କହିବି କି, କହିବାକୁ ଚାହିଁବି କି ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।